ଦେଖ, ହ୍ୟାଲୋ, ଦେଖ ପିଲେ, ମୁଁ କାଲି ପଢ଼େଇଥିଲି, ଯେଉଁ ଗଲାଥର ପଢ଼େଇଥିଲି କ'ଣ ନା ଇଲେକ୍ଟ୍ରୋଡ ପୋଟେନ୍ସିଆଲ ପଢ଼େଇଥିଲି। ଇଲେକ୍ଟ୍ରୋଡ ପୋଟେନ୍ସିଆଲଟା କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ଅକ୍ସିଡେସନ ପୋଟେନ୍ସିଆଲ ଆଉ ଗୋଟେ ରିଡକ୍ସନ ପୋଟେନ୍ସିଆଲ। ଆଜି ପଢ଼େଇବି ମୁଁ standard electrode potential. Standard electrode potential କାହାକୁ କହିବା ନା ଇଲେକ୍ଟ୍ରୋଡ ପୋଟେନ୍ସିଆଲଟା ଷ୍ଟାଣ୍ଡାର୍ଡ ଷ୍ଟେଟ୍ରେ ଯେତେବେଳେ ହେଇଥିବ, ତା ମାନେ ଷ୍ଟାଣ୍ଡାର୍ଡ ଷ୍ଟେଟ୍ରେ ମାନେ ଇଲେକ୍ଟ୍ରୋଡ କେତେବେଳେ ଇଲେକ୍ଟ୍ରୋଡ ଯେଉଁ ହାଫ୍ ସେଲ୍ରେ ଯେଉଁ ଇଲେକ୍ଟ୍ରୋଲାଇଟ୍ ଥିବ, ତାର କନସେନ୍ଟ୍ରେସନ କେତେ ଥିବ? କନସେନ୍ଟ୍ରେସନ 1 ମୋଲାର କନସେନ୍ଟ୍ରେସନ, ମାନେ ମୋଲାର କନସେନ୍ଟ୍ରେସନ ହେଇଥିବ ଏବଂ ଟେମ୍ପରେଚର କେତେ ହେଇଥିବ ଛୁଆ? ଦେଖ, ଟେମ୍ପରେଚର କେତେ ହେଇଥିବ ନା 298 କେଲଭିନ ବା 25 ଡିଗ୍ରୀ ସେଲସିୟସ ହେଇଥିବ। ଏଇ କଣ୍ଡିସନରେ ଗୋଟେ ହାଫ୍ ସେଲ୍ରେ ଥିବା ଇଲେକ୍ଟ୍ରୋଡର ଇଲେକ୍ଟ୍ରୋଡ ପୋଟେନ୍ସିଆଲଟାକୁ କହିବା ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ ପୋଟେନ୍ସିଆଲ। ଏଇ କଣ୍ଡିସନରେ ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ ପୋଟେନ୍ସିଆଲ କ'ଣ ନା ଷ୍ଟାଣ୍ଡାର୍ଡ ଷ୍ଟେଟ୍ରେ କନସେନ୍ଟ୍ରେସନ, ମୋଲାର କନସେନ୍ଟ୍ରେସନ ହେଇଥିବ, ତାହେଲେ 1 ଏମ୍ କନସେନ୍ଟ୍ରେସନ ହେଇଥିବ, ମୋଲାର କନସେନ୍ଟ୍ରେସନ ଯେଟା ଯାହାର ମୋଲାରିଟି 1 ହେଇଥିବ ଏବଂ ଟେମ୍ପରେଚର କେତେ ହେଇଥିବ? 298 କେଲଭିନ ବା ତାକୁ ଆମେ କେତେ କହିବା? 25 ଡିଗ୍ରୀ ସେଲସିୟସ। ବୁଝିଗଲା ତ? ଏଇ ଷ୍ଟେଟ୍ରେ ଗୋଟେ ଇଲେକ୍ଟ୍ରୋଡର ଇଲେକ୍ଟ୍ରୋଡ ପୋଟେନ୍ସିଆଲଟାକୁ କହିବା ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ ପୋଟେନ୍ସିଆଲ। କ୍ଲିୟର ହେଲା? ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ ପୋଟେନ୍ସିଆଲ କାହାକୁ କହିବା ନା ଷ୍ଟାଣ୍ଡାର୍ଡ ଷ୍ଟେଟ୍ରେ, ତା ମାନେ ହାଫ୍ ସେଲ୍ର କନସେନ୍ଟ୍ରେସନ 1 ଏମ୍ କନସେନ୍ଟ୍ରେସନ ହେଇଥିବ ଏବଂ ଟେମ୍ପରେଚର କେତେ ହେଇଥିବ? ଟେମ୍ପରେଚର 25 ଡିଗ୍ରୀ ସେଲସିୟସ ବା 298 କେଲଭିନ ଟେମ୍ପରେଚର ହେଇଥିବ। ଏଇ କଣ୍ଡିସନରେ ଯେତିକି ତୁମର ଇଲେକ୍ଟ୍ରୋଡ ପୋଟେନ୍ସିଆଲ ଅବଜର୍ଭ ହେବ, ତାକୁ କହିବା ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ ପୋଟେନ୍ସିଆଲ। ତ ଦେଖ, ଏବେ ପଢିବା ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ ପୋଟେନ୍ସିଆଲ ସରିଲା ପରେ ଏବେ ପଢିବା normal hydrogen electrode. Normal hydrogen electrode ବା ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ ଇଲେକ୍ଟ୍ରୋଡ, ୟାକୁ NHE କୁହାଯାଏ ବା SHE କୁହାଯାଏ। SHE ବା NHE, normal hydrogen electrode ବା ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ ଇଲେକ୍ଟ୍ରୋଡ। ଇଏ ଇଲେକ୍ଟ୍ରୋଡଟାକୁ ଗୋଟେ ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ ଆମେ କହୁଛୁ କାହିଁକି ନା ୟାକୁ ରେଫରେନ୍ସ ଇଲେକ୍ଟ୍ରୋଡ ଆକାରରେ ଆଉ ସବୁ ଇଲେକ୍ଟ୍ରୋଡ ମାନଙ୍କର ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ ପୋଟେନ୍ସିଆଲ ନିର୍ଣ୍ଣୟ କରାଯାଏ ଷ୍ଟାଣ୍ଡାର୍ଡ ଷ୍ଟେଟ୍ରେ। ଦେଖ, ଷ୍ଟାଣ୍ଡାର୍ଡ ଷ୍ଟେଟ୍ରେ କେମିତି କାମ, ଆଗେ ତାର କନଷ୍ଟ୍ରକ୍ସନ ଦେଖେଇ ଦଉଛି ଯେ ନର୍ମାଲ ହାଇଡ୍ରୋଜେନ ଇଲେକ୍ଟ୍ରୋଡର କନଷ୍ଟ୍ରକ୍ସନ କେମିତି। ସପୋଜ ଏଇଟା ଗୋଟେ ହାଫ ସେଲ୍, ହାଫ ସେଲ୍ରେ ହାଇଡ୍ରୋଜେନ ଇଲେକ୍ଟ୍ରୋଡ ହେଇଥିବ। ହାଇଡ୍ରୋଜେନ ତ ଗ୍ୟାସ, କେମିତିକା ଇଲେକ୍ଟ୍ରୋଡ ଆକାରରେ ହେଇଥିବ ନା ତାକୁ ଏମିତିକା ଡିଜାଇନ କରିଥିବ। ହାଫ ସେଲ୍ ଭିତରେ କ'ଣ ହେଇଥିବ ନା ଗୋଟେ ଗ୍ଲାସରେ, ପୋରସ ଗ୍ଲାସ, ପୋରସ ଗ୍ଲାସ ଭିତରେ କ'ଣ ହେଇଥିବ ନା ଏମିତିକା ଗୋଟେ ଟ୍ୟୁବ, ଗ୍ଲାସ ଟ୍ୟୁବ ନିଆ ହେଇଥିବ ଏବଂ ତା ଭିତରେ ପିଲେ ହାଇଡ୍ରୋଜେନ ଗ୍ୟାସ ଥିବ, ହାଇଡ୍ରୋଜେନ ଗ୍ୟାସ ଥିବ ଏବଂ ତାକୁ ଫିଟ୍ କରାହେଇଥିବ କେମିତି ନା ଗୋଟେ ପ୍ଲାଟିନମ ୱେୟାର, ଯାହା ଲାଷ୍ଟ ଗୋଟେ ପ୍ଲାଟିନମ ପ୍ଲେଟରେ ପ୍ଲାଟିନମ ବ୍ଲାକ୍ କୋଟ୍ ହେଇକି ଥିବ ଗୋଟେ ପ୍ଲାଟିନମ ୱେୟାର। ୟା ଭିତରେ କିଏ ଅଛି? ହାଇଡ୍ରୋଜେନ ଗ୍ୟାସ ଅଛି। ୟା ଭିତରେ ହାଇଡ୍ରୋଜେନ ଗ୍ୟାସ ଅଛି ଏବଂ ହାଇଡ୍ରୋଜେନ ଆୟନ ଥିବା ସଲ୍ୟୁସନ ୟା ଭିତରେ ଅଛି। କୋଉ କଣ୍ଡିସନରେ ନା 1 M କନସେନ୍ଟ୍ରେସନରେ, 1 M କନସେନ୍ଟ୍ରେସନର ହାଇଡ୍ରୋଜେନ ଆୟନ ଥିବା solution. Suppose HCl, HCl H plus ଅଛି, Cl minus ଅଛି, H plus hydrogen ର ଆୟନ ଥିବା ସଲ୍ୟୁସନ ଏଇଟା ନାହିଁ। ଆମେ ସବୁବେଳେ ବି ଯେତେବେଳେ ଗୋଟେ ଇଲେକ୍ଟ୍ରୋଡ ନଉଛେ, ସେ ହାଫ ସେଲ୍ ଭିତରେ ସେଇ ଇଲେକ୍ଟ୍ରୋଡ ଯୋଉ ମେଟାଲ ହେଇଥିବ ବା ଯୋଉ ଏଲିମେଣ୍ଟର ହେଇଥିବ, ତାହାରି ଆୟନ ଥିବା ସଲ୍ୟୁସନ ନଉଛେ। ଏଠି ହାଇଡ୍ରୋଜେନ ଇଲେକ୍ଟ୍ରୋଡ ଆମେ କହୁଛେ, ହାଇଡ୍ରୋଜେନର ଆୟନ ଥିବା ସଲ୍ୟୁସନ ଆମେ ନଉଛେ। କୋଉ କଣ୍ଡିସନରେ ରଖିଛେ, କୋଉ କନସେନ୍ଟ୍ରେସନରେ? 1 ଏମ୍ କନସେନ୍ଟ୍ରେସନରେ ରଖିଛେ ଏବଂ ଟେମ୍ପରେଚର କେତେ ନା 25 ଡିଗ୍ରୀ ସେଲସିୟସ ବା 298 କେଲଭିନ ଟେମ୍ପରେଚର ରଖିଛେ ଏଇ ଇଲେକ୍ଟ୍ରୋଡଟାକୁ। ଏବଂ ୟା ଭିତରେ କ'ଣ ଗ୍ୟାସ ରଖିଛେ ଆମେ? ୟା ଭିତରେ ରଖିଛେ ହାଇଡ୍ରୋଜେନ ଗ୍ୟାସ, H2 gas ୟା ଭିତରେ। ପିଲେ, ଆକ୍ଚୁଆଲି ଇଲେକ୍ଟ୍ରୋଡର କାମ କରେ କିଏ? ପ୍ଲାଟିନମ। କିନ୍ତୁ ସେଲ୍ ରିଏକ୍ସନ କାହାର ହୁଏ ନା ହାଇଡ୍ରୋଜେନର ହୁଏ। ଏଇଟାକୁ ଆମେ ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ କହିବା, ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ ଇଲେକ୍ଟ୍ରୋଡ। ଏବଂ ଏହାରି ଏଇଟା ହଉଛି ରେଫରେନ୍ସ ଇଲେକ୍ଟ୍ରୋଡ। ଏହାରି ତୁଳନାରେ ଆଉ ସବୁ ଇଲେକ୍ଟ୍ରୋଡର ଇଲେକ୍ଟ୍ରୋଡ ପୋଟେନ୍ସିଆଲ ବାହାର କରାଯାଏ ଷ୍ଟାଣ୍ଡାର୍ଡ ଷ୍ଟେଟରେ। ଯେତିକି ଷ୍ଟାଣ୍ଡାର୍ଡ ଷ୍ଟେଟରେ ବାହାରିବ, ସେଇଟା ହବ ତାର ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ ପୋଟେନ୍ସିଆଲ। କ୍ଲିୟର ହେଲା ତ? Standard electrode potential may be oxidation potential or may be reduction potential. ମୁଁ ଆଗେ ଏଇ ନର୍ମାଲ ହାଇଡ୍ରୋଜେନ ଇଲେକ୍ଟ୍ରୋଡ ବା ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ ଇଲେକ୍ଟ୍ରୋଡକୁ ନେଇକି କେମିତି ଇଲେକ୍ଟ୍ରୋଡ ପୋଟେନ୍ସିଆଲ ବାହାର କରାଯାଏ, ଆଉ ଗୋଟେ ଇଲେକ୍ଟ୍ରୋଡର, ସେଇଟାକୁ ମୁଁ କହିବାକୁ ଚାହୁଁଛି। ଦେଖ, ମୁଁ ସପୋଜ ଏଇ ଇଲେକ୍ଟ୍ରୋଡର ଇଲେକ୍ଟ୍ରୋଡ ପୋଟେନ୍ସିଆଲ ବାହାର କରିବାକୁ ଚାହୁଁଛି। ଗୋଟେ ଏକ୍ସ ଇଲେକ୍ଟ୍ରୋଡର, ସପୋଜ ଏକ୍ସ ଇଲେକ୍ଟ୍ରୋଡର ଇଲେକ୍ଟ୍ରୋଡ ପୋଟେନ୍ସିଆଲ ବାହାର କରିବାକୁ ଚାହୁଁଛି। ତାକୁ ବି ଏକ୍ସ ଇଲେକ୍ଟ୍ରୋଡ, ଏଟା କୋଉ ଏଲିମେଣ୍ଟର? ଏକ୍ସ ଏଲିମେଣ୍ଟର ଇଲେକ୍ଟ୍ରୋଡ ଏବଂ ଏକ୍ସ ଆୟନ ଥିବା solution, let it be XCl, XBr, ଯାହା ହେଇଥାଉ। ତ ଏକ୍ସ ଆୟନ ଥିବା, ଏକ୍ସ ପ୍ଲସ୍ ଆୟନ ଥିବା ସଲ୍ୟୁସନ ଏଟା ଯାହା ଥିବ, ୟା ଯେମିତି H plus ଆୟନ ଥିବା ହାଇଡ୍ରୋଜେନ ଇଲେକ୍ଟ୍ରୋଡ, ଏଟା ଏକ୍ସ ଏଲିମେଣ୍ଟର ଇଲେକ୍ଟ୍ରୋଡ ମାନେ ଏକ୍ସ ପ୍ଲସ୍ ଆୟନ ଥିବା ସଲ୍ୟୁସନ ମୁଁ ନେବି ଏବଂ ଏଇ ଦିଟାକୁ ଇଲେକ୍ଟ୍ରୋକେମିକାଲ ସେଲ୍ ମାନେ ଏଇ ଦିଟାକୁ ସଲ୍ଟ ବ୍ରିଜ ଆକାରରେ ଜଏଣ୍ଟ କରିଦେବି। ବୁଝିଗଲା ବୋଲି? ଏବଂ ଏଇ ଇଲେକ୍ଟ୍ରୋଡ ଦିଟାକୁ, ଇଏ ଗୋଟେ ହାଫ ସେଲ୍, ଇଏ ଗୋଟେ ହାଫ ସେଲ୍, ଯେତେବେଳେ ଜଏନ୍ କରିସାରିଲା ପରେ, ଯେତେବେଳେ ମୁଁ ଏଇ ଦିଟା ଇଲେକ୍ଟ୍ରୋଡକୁ by means of a galvanometer ମୁଁ ଯେତେବେଳେ ଆଟାଚ କରିବି, ଯେତେବେଳେ ଏଇ ଗାଲଭାନୋମିଟର କ୍ଷେତ୍ରରେ ଯେତେବେଳେ ଭୋଲ୍ଟେଜ ରିଡିଂ ହବ, ସପୋଜ 5 ଭୋଲ୍ଟେଜ ରିଡିଂ ହେଲା, ଭୋଲ୍ଟେଜ ରିଡିଂ 5 ହେଲା ମାନେ ସେଇ 5ଟା ଏଇ ଏକ୍ସ ଇଲେକ୍ଟ୍ରୋଡର ଇଲେକ୍ଟ୍ରୋଡ ପୋଟେନ୍ସିଆଲ। ଭୋଲ୍ଟେଜ ରିଡିଂଟା ମୁଁ ବାରମ୍ବାର କହିଛି, ଭୋଲ୍ଟେଜ ମାନେ ହଉଛି ସେଲ୍ ପୋଟେନ୍ସିଆଲ। ସେଲ୍ ପୋଟେନ୍ସିଆଲଟା ପ୍ରକୃତରେ କ'ଣ? ଦିଟା ଇଲେକ୍ଟ୍ରୋଡ ଭିତରେ ଇଲେକ୍ଟ୍ରୋଡ ପୋଟେନ୍ସିଆଲ ଡିଫରେନ୍ସଟାକୁ ଆମେ ସେଲ୍ ପୋଟେନ୍ସିଆଲ କହୁଛେ। ଯଦି ଡିଫରେନ୍ସଟା 5 ହେଲା, ଇଲେକ୍ଟ୍ରୋଡ ପୋଟେନ୍ସିଆଲ ଡିଫରେନ୍ସଟା, ତାହେଲେ ଏଇଟାକୁ ଆମେ କାହିଁକି 5 ନଉଛେ ନା, ଏଇଟା ଯେହେତୁ ଆମେ standard hydrogen electrode, standard electrode ନଉଛେ, ୟାର ଇଲେକ୍ଟ୍ରୋଡ ପୋଟେନ୍ସିଆଲ ଆମେ 0 ନଉଛେ, 0 ନଉଛେ। ୟାର ଯେତେ ହେଇଥିବ ଡିଫରେନ୍ସଟା ସେତିକି ଆସିବ। ତ ଯୋଉ ଡିଫରେନ୍ସ ଟାକୁ ଆମେ ସେଲ୍ ପୋଟେନ୍ସିଆଲ କହୁଛେ, ସେଟା କି ସେଲ୍ ଭୋଲ୍ଟେଜ ଆକାରରେ ଏପିଆର ହଉଛି, ସେଇଟା ସେଇ ଭୋଲ୍ଟେଜଟା ୟାରି। କାହିଁକି ନା ଡିଫରେନ୍ସଟା ସେଇଟା ସେତିକି ଏବଂ ଜଣଙ୍କର 0 ହେଲେ, ଯଦି ଡିଫରେନ୍ସଟା ମାପିବା ବେଳେ ଜଣଙ୍କର 0 ହୁଏ, ଆଉ ଜଣଙ୍କର ସେଇ ଡିଫରେନ୍ସ ଭୋଲ୍ଟଟା ସେତିକି। ଧରାଯାଉ ମୁଁ କହିବି ଜଣେ 0 ଏଜ୍ର ଛୁଆ କତରୁ ଜଣେ 7 ବର୍ଷର ଛୁଆ କେତେ ବେଶୀ? 7 ବର୍ଷ ବେଶୀ। କାହିଁକି ନା ଜଣଙ୍କର 0, ଡିଫରେନ୍ସଟା ମାପିଲା ବେଳେ 7 ମାଇନସ୍ 0। ଏଠି ସେରକ ଡିଫରେନ୍ସଟା ଯେତିକି ରେକର୍ଡ ହଉଛି ମାନେ ସେଇଟା ହଉଛି ଜଣଙ୍କର, ଆଉ ଜଣଙ୍କର କାହିଁକି ନା 0। ତ ଯେତିକି ଭୋଲ୍ଟେଜ ବା ସେଲ୍ ପୋଟେନ୍ସିଆଲ ରେକର୍ଡ ହବ ଗାଲଭାନୋମିଟରରେ, that gives directly the electrode potential of electrode X. ସେଇ ଇଲେକ୍ଟ୍ରୋଡ ପୋଟେନ୍ସିଆଲ ସପୋଜ 5 ହେଲା, ଇଲେକ୍ଟ୍ରୋଡ ପୋଟେନ୍ସିଆଲ 5 ହେଲା, that may be reduction potential or that may be oxidation potential. Oxidation potential ହେଇପାରେ ବା reduction potential ହେଇପାରେ। ତେଣୁ ଆମେ ଜାଣିବା ଖୋଜିବା ଯେ whether it is oxidation potential or reduction potential. X ର electrode potential suppose 5 ପାଇଗଲେ, ଯାହା ରିଡିଂ ହବ ସେଇଟା ଦବ, ଡାଇରେକ୍ଟଲି ଦବ, ସେଇଟା ହଉଛି ଇଲେକ୍ଟ୍ରୋଡ ପୋଟେନ୍ସିଆଲ। ଯାହା ଆମେ ନର୍ମାଲ ହାଇଡ୍ରୋଜେନ ଇଲେକ୍ଟ୍ରୋଡ ସହିତ ଫିଟ୍ କରୁଛେ, ମାନେ ଯାହାକୁ ଫିଟ୍ କରୁଛେ, X କୁ ଫିଟ୍ କରୁଛି, ଯେତିକି ପୋଟେନ୍ସିଆଲ ଡିଫରେନ୍ସ ଅବଜର୍ଭ ହେଲା ସେଇଟା ୟାହାରି ଇଲେକ୍ଟ୍ରୋଡ ପୋଟେନ୍ସିଆଲ ଡାଇରେକ୍ଟ ଦଉଛି। କିନ୍ତୁ ଏଇଟା ଖାଲି ଜାଣିବାର ଅଛି ଯେ ଏଇଟା ଇଲେକ୍ଟ୍ରୋଡ ପୋଟେନ୍ସିଆଲ ଯେଉଁ ଆମେ ପାଇଲେ ସେଟା ରିଡକ୍ସନ ପୋଟେନ୍ସିଆଲ ନା ଅକ୍ସିଡେସନ ପୋଟେନ୍ସିଆଲ, ସେଇଟା ଜାଣିବାର ଅଛି। ନା ଏଇଟା ଆକ୍ଚୁଆଲି ରିଡକ୍ସନ ପୋଟେନ୍ସିଆଲ କି ଅକ୍ସିଡେସନ ପୋଟେନ୍ସିଆଲ, ଯାହା ଭୋଲ୍ଟେଜ ହେଇଛି ସେଟା ରିଡକ୍ସନ ପୋଟେନ୍ସିଆଲ କି ଅକ୍ସିଡେସନ ପୋଟେନ୍ସିଆଲ ଜାଣିବା ପାଇଁ ଏଇଟାକୁ ହିଁ ଲକ୍ଷ୍ୟ କରାଯାଏ ଯେ ପ୍ରକୃତରେ ଏଠି କ'ଣ ହଉଛି। ଯଦି ଏଠି ଅକ୍ସିଡେସନ ହଉଥିବ, ଏଇଟା ରିଡକ୍ସନ ହଉଥିବ ଏଠି, ତ ଏଇଟା ହଉଛି ରିଡକ୍ସନ ପୋଟେନ୍ସିଆଲ। ଯଦି ଏଠି ରିଡକ୍ସନ ହଉଥିବ, ଏଠି ଅକ୍ସିଡେସନ ହଉଥିବ, ଏଇଟା ହଉଛି ଅକ୍ସିଡେସନ ପୋଟେନ୍ସିଆଲ। କ୍ଲିୟର ହେଲା? ତେଣୁ ଏଇଠି ଜାଣିବା ଯେ whether oxidation or reduction take place in this electrode. ଏଇ ଇଲେକ୍ଟ୍ରୋଡରେ ପ୍ରକୃତରେ ଅକ୍ସିଡେସନ ହଉଛି ନା ରିଡକ୍ସନ ହଉଛି? ନା ଅକ୍ସିଡେସନ ଯଦି ହଉଥିବ କ'ଣ ହଉଥିବ? ନା ଅକ୍ସିଡେସନ ଯଦି ହଉଥିବ ସେ ପିଲେ, ଯେହେତୁ ହାଇଡ୍ରୋଜେନ ଇଲେକ୍ଟ୍ରୋଡ ଏଟା, H ଟା ଇଲେକ୍ଟ୍ରନ ଲସ୍ କରିକି H plus ଆୟନ ଆକାରରେ ହଉଥିବ, ସେଲ୍ ରିଡକ୍ସନ ହଉଥିବ ନା ନାହିଁ? ଯଦି ଏଇଭଳିଆ ହଉଥିବ, H ମାନେ ୟା ଭିତରେ ଥିବା ହାଇଡ୍ରୋଜେନ ମଲିକ୍ୟୁଲ, H2 molecule କାହାକୁ ନେଇକି? H ଆଟମକୁ ନେଇକି ହେଇଛି। ଇଏ ଇଲେକ୍ଟ୍ରନ ଯଦି ଅକ୍ସିଡେସନ ହଉଥିବ, ଇଏ ଇଲେକ୍ଟ୍ରନ ଲସ୍ କରିକି ଆୟନ ଆକାରରେ ସଲ୍ୟୁସନ କହୁଥିବ, ତାହେଲେ ସେଇ କେସରେ ଏଠି ଅକ୍ସିଡେସନ ହଉଥିବ ଏବଂ ସେଟା ଏନୋଡ ହବ। ହଁ, ଏଇଟା ଜାଣିବା କେମିତି? ଆମେ ତ ଦେଖାଯିବନି ଯେ ପ୍ରକୃତରେ ଆୟନାଇଜ ହଉଛି, ହାଇଡ୍ରୋଜେନ ଆଟମ ଗୁଡାକ ଆୟନାଇଜ ହଉଛି H plus କୁ। ଜାଣିବା କେମିତି? ନା ଜାଣି ହବ କେମିତି? ନା ଯଦି H atom ଗୁଡାକ H2 molecule ଆୟନାଇଜ ହେଇକି H plus ଆୟନ ଆକାରରେ ବା ଅକ୍ସିଡେସନ ହେଇକି ଆଉଥିବ, ତାହେଲେ ୟା ଭିତରେ H2 molecule ସଂଖ୍ୟା କମିଯିବ। H2 molecule ସଂଖ୍ୟା କମିଗଲେ ୟା ଭିତରେ ହାଇଡ୍ରୋଜେନ ଗ୍ୟାସ ପ୍ରେସର କମିଯିବ ଏବଂ ଇନୱାର୍ଡ ଗ୍ୟାସ ହବ ବା ପ୍ରେସର ୟା ଭିତରେ କମିଯିବ। ପ୍ରେସର କମିଯିବ ମାନେ ବାହାରୁ କ'ଣ ହାୱା ପଶିବ। ଯଦି ବାହାରୁ ହାୱା ପଶୁଥିବ ଚେଷ୍ଟା କରୁଥିବ, ତାହେଲେ ନୋ ଡାଉଟଲି ଏଠି ଅକ୍ସିଡେସନ ହଉଛି। ତାହେଲେ ଏଚ୍ ଆଟମ ଗୁଡାକ ଅକ୍ସିଡାଇଜ ହେଇଯାଇକି ଆୟନ ଆକାରରେ ସଲ୍ୟୁସନକୁ ଆଉଛନ୍ତି। ବା ଯଦି ଏଠି ରିଡକ୍ସନ ହଉଥିବ, ଏଠି ଅକ୍ସିଡେସନ ହଉଥିବ ମାନେ ଏଠି ରିଡକ୍ସନ ହଉଥିବ ଏବଂ ରିଡକ୍ସନ ହଉଛି ମାନେ that is the reduction potential of X electrode. Suppose ଏଠି ରିଡକ୍ସନ ହଉଛି, ଏଠି ଜାଣିବେ କେମିତି ରିଡକ୍ସନ ହଉଛି? ରିଡକ୍ସନ ଜାଣୁଛି ଯେମିତି ଜାଣିବେ କେମିତି? ଅକ୍ସିଡେସନ ବା ଜାଣିପାରିଲେ, ରିଡକ୍ସନ ଜାଣିବେ କେମିତି? ନା ଯଦି ରିଡକ୍ସନ ହଉଥିବ, ଯେହେତୁ ଏଟା ପୋରସ୍ ପ୍ଲଗ, ଏ ପୋରସ୍ ଗ୍ଲାସଟା, ଏଥିରେ ଆୟନ ୟା ଭିତରେ କିଏ ଅଛି? HCl ଟା H plus ଆଉ Cl minus କୁ ନେଇକି ହେଇଛି। ତ H plus ଆୟନ ଥିବା ସଲ୍ୟୁସନରେ ରିଡକ୍ସନ ହେଲେ କ'ଣ ହଉଥିବ ନା H plus ଆୟନଟା ୟା ସଲ୍ୟୁସନ ଭିତରେ ଥିବା ଇଲେକ୍ଟ୍ରନ ନବ, ରିଡକ୍ସନ ମାନେ ଗେନ୍ ଅଫ ଇଲେକ୍ଟ୍ରନ ଦେଇକି H atom ଆକାରରେ ଏଠି ୟା ଭିତରକୁ ଯିବ। ତାମାନେ H plus ଟା ରିଡକ୍ସନ ହେଇକି ୟା ଭିତରକୁ H ଆକାରରେ ଯିବ। H H ମିଶି ଯାଇକି, ଦିଟା H ମିଶି ଯାଇକି କ'ଣ ହବ? H2 gas ଆକାରରେ ହେଇଯିବ। H2 gas ହେଇଯିବ ମାନେ ୟା ଭିତରେ ହାଇଡ୍ରୋଜେନ ଗ୍ୟାସର କନସେନ୍ଟ୍ରେସନ ବଢିଯିବ ନା ନାହିଁ? ହାଇଡ୍ରୋଜେନ ଗ୍ୟାସର ଯଦି କନସେନ୍ଟ୍ରେସନ ବଢିଯିବ, ୟା ଭିତରେ ହାଇଡ୍ରୋଜେନର ପ୍ରେସର ବଢିଯିବ ଏବଂ ସେ ବାହାରିବାକୁ ଚେଷ୍ଟା କରିବ। ଯଦି ପଶୁଛି ହାୱା ଦେଖିବ, ଏୟାର ଯଦି ପଶୁଥିବା ଦେଖିବ, ତାହେଲେ ଏଠି ଅକ୍ସିଡେସନ ହଉଛି। ଯଦି ବାହାରୁଥିବା ଦେଖିବ, ଏଠି ରିଡକ୍ସନ ହଉଛି। ଏଠି ଯାହା ହଉଥିବ, ଅଲ୍ଟରନେଟ ଏଠି ରିଆକ୍ସନ ଏଠି ହଉଥିବ। ଏଠି ଅକ୍ସିଡେସନ ହଉଥିଲେ ଏଠି ରିଡକ୍ସନ ହବ, ଏଠି ରିଡକ୍ସନ ହଉଥିଲେ ଏଠି ଅକ୍ସିଡେସନ ହବ। ଏବଂ ଯାହା ଏଠି ହଉଥିବ ସେଇଟା ହେଇଥିଲା ଅକ୍ସିଡେସନ। ଏଠି ରିଡକ୍ସନ ହଉଛି ମାନେ ଏଠି ଅକ୍ସିଡେସନ ହଉଛି ଏବଂ ଏଇଟା ହଉଛି ଅକ୍ସିଡେସନ ପୋଟେନ୍ସିଆଲ। ଯଦି ଏଠି ରିଡକ୍ସନ ହଉଛି, ଏଠି ଅକ୍ସିଡେସନ ହଉଛି, ରିଡକ୍ସନ ହଉଛି, ଏଇଟା ହଉଛି ରିଡକ୍ସନ ପୋଟେନ୍ସିଆଲ। ତେଣୁ ଏଇଭଳିଆ ଆମେ X, Y, Z ଯେ ଭଳିଆ ଏଲିମେଣ୍ଟର ଇଲେକ୍ଟ୍ରୋଡ ହଉନା କାହିଁକି, ସମସ୍ତଙ୍କର ଇଲେକ୍ଟ୍ରୋଡ ପୋଟେନ୍ସିଆଲ ବାହାର କରିପାରିବା, that two standard ଷ୍ଟେଟରେ। କାହିଁକି ନା ଏ କନସେନ୍ଟ୍ରେସନ ସବୁବେଳେ 1M କନସେନ୍ଟ୍ରେସନ ହେଇଥିବ, 298 କେଲଭିନ ଟେମ୍ପରେଚର ଥିବ। ତେଣୁ ଷ୍ଟାଣ୍ଡାର୍ଡ ଷ୍ଟେଟରେ ସବୁ ଇଲେକ୍ଟ୍ରୋଡର ଏଇ ହାଇଡ୍ରୋଜେନ ରେଫରେନ୍ସ ଇଲେକ୍ଟ୍ରୋଡକୁ ନେଇକି ଆମେ ଇଲେକ୍ଟ୍ରୋଡ ପୋଟେନ୍ସିଆଲ ବାହାର କରିପାରିବା। ସେଟା in the form of oxidation potential ହେଇପାରେ ବା ରିଡକ୍ସନ ପୋଟେନ୍ସିଆଲ ହେଇପାରେ। ତେଣୁ ରିଡକ୍ସନ ପୋଟେନ୍ସିଆଲ ହଉ ବା ଅକ୍ସିଡେସନ ପୋଟେନ୍ସିଆଲ ଟର୍ମରେ ହଉ, ଆମେ ସବୁ ଇଲେକ୍ଟ୍ରୋଡର ଇଲେକ୍ଟ୍ରୋଡ ପୋଟେନ୍ସିଆଲ ବାହାର କରି ପାରିବା। ତେଣୁ ସବୁ ଇଲେକ୍ଟ୍ରୋଡ ପୋଟେନ୍ସିଆଲ ଧରାଯାଉ X ର ବାହାରିଲା 3, 5, Y ର ବାହାରିଲା -3, ଏଇଭଳିଆ ବାହାରି ପାରେ। 3 ବାହାରିଲା, ଏଇଟା ଅକ୍ସିଡେସନ ପୋଟେନ୍ସିଆଲ ବାହାରିଲା, ଏଇଟା ରିଡକ୍ସନ ପୋଟେନ୍ସିଆଲ ବାହାରିଲା। ଆମେ ଗୋଟିଏ ଟର୍ମରେ ସଜେଇକି ରଖିପାରିବା। ଯଦି ୟାର ଅକ୍ସିଡେସନ ପୋଟେନ୍ସିଆଲ 5 ବାହାରିଲା, ୟାର ରିଡକ୍ସନ ପୋଟେନ୍ସିଆଲ 3 ବାହାରିଲା, ତାହେଲେ ଆମେ ଅକ୍ସିଡେସନ ପୋଟେନ୍ସିଆଲ ଆକାରରେ ଯଦି ରଖିବା, ତାହେଲେ ୟାର 5, ୟାର -3, ଇଏ ଗୋଟେ ଟର୍ମ ରଖିପାରିଲେ। ଯଦି ରିଡକ୍ସନ ପୋଟେନ୍ସିଆଲ ଟର୍ମ ରଖିବା, ଇଏ -3, -5, ଇଏ ହଉଛି 3, ଏଇ ରକମ ଆକାରରେ ରଖିପାରିବା। ତେଣୁ ଗୋଟେ ଟର୍ମର ଇଲେକ୍ଟ୍ରୋଡ ପୋଟେନ୍ସିଆଲ ଆକାରରେ ଆମେ ସବୁ ଇଲେକ୍ଟ୍ରୋଡ ମାନଙ୍କର ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ ପୋଟେନ୍ସିଆଲକୁ ସଜେଇ ରଖିପାରିବା। ସେଇ ସଜେଇ ରଖିବାଟାକୁ କହିବା ଇଲେକ୍ଟ୍ରୋକେମିକାଲ ସିରିଜ। ତମେ ଇଲେକ୍ଟ୍ରୋକେମିକାଲ ଜାଣିଲ ଯେ ନର୍ମାଲ ହାଇଡ୍ରୋଜେନ ଇଲେକ୍ଟ୍ରୋଡ କ'ଣ ଜାଣିଲ ନା ନାହିଁ? ତ ନର୍ମାଲ ହାଇଡ୍ରୋଜେନ ଇଲେକ୍ଟ୍ରୋଡ ଯୋଉ ଷ୍ଟାଣ୍ଡାର୍ଡ ହାଇଡ୍ରୋଜେନ ଇଲେକ୍ଟ୍ରୋଡ ବା ନର୍ମାଲ ହାଇଡ୍ରୋଜେନ ଇଲେକ୍ଟ୍ରୋଡ ହଉଛି ରେଫରେନ୍ସ ଇଲେକ୍ଟ୍ରୋଡ। ଷ୍ଟାଣ୍ଡାର୍ଡ ଷ୍ଟେଟରେ ସବୁ ଇଲେକ୍ଟ୍ରୋଡ ମାନଙ୍କର ଇଲେକ୍ଟ୍ରୋଡ ପୋଟେନ୍ସିଆଲ ବାହାରେ, that too oxidation potential ଟର୍ମରେ ହେଇପାରେ ବା ରିଡକ୍ସନ ପୋଟେନ୍ସିଆଲ ଟର୍ମରେ ହେଇପାରେ। ଯଦି ଅକ୍ସିଡେସନ ପୋଟେନ୍ସିଆଲ ଟର୍ମରେ ହେଇଥିବ, ଆମେ ତାକୁ କନଭର୍ଟ ରିଡକ୍ସନ ପୋଟେନ୍ସିଆଲ ଟର୍ମରେ କରିପାରିବା ଯାହା ସାଇନ୍ ଚେଞ୍ଜ କରିକି। ଯଦି ରିଡକ୍ସନ ପୋଟେନ୍ସିଆଲ ଟର୍ମରେ ହେଇଥିବ, ଆମେ ଅକ୍ସିଡେସନ ପୋଟେନ୍ସିଆଲ ଟର୍ମରେ ମଧ୍ୟ ଏକ୍ସପ୍ରେସ କରିପାରିବା ସାଇନ୍ ଚେଞ୍ଜ କରିକି। ଯେ ଏଇ ଯେଉଁ ସବୁ ଇଲେକ୍ଟ୍ରୋଡର ହାଇଡ୍ରୋଜେନ ଇଲେକ୍ଟ୍ରୋଡକୁ ରେଫରେନ୍ସ ଇଲେକ୍ଟ୍ରୋଡ ନେଇକି ଯେ ସବୁ ଇଲେକ୍ଟ୍ରୋଡର ଇଲେକ୍ଟ୍ରୋଡ ପୋଟେନ୍ସିଆଲ ବାହାରିଗଲା ପରେ ଆମେ ସବୁ ଇଲେକ୍ଟ୍ରୋଡ ପୋଟେନ୍ସିଆଲ ଗୁଡାକ ଏକ ଗୋଟେ ଟର୍ମରେ ସଜେଇ ରଖିପାରିବା। ସେଇଗୁଡାକୁ କହିବା ଇଲେକ୍ଟ୍ରୋକେମିକାଲ ସିରିଜ ବା ଇଲେକ୍ଟ୍ରୋମୋଟିଭ ସିରିଜ। ଇଲେକ୍ଟ୍ରୋକେମିକାଲ ସିରିଜ କାହାକୁ କହିବା ନା ଦେଖ, ଇଲେକ୍ଟ୍ରୋକେମିକାଲ ସିରିଜ କାହାକୁ କହିବା ନା the arrangement of different electrode in the increasing order of their reduction potential or decreasing order of their oxidation potential is called as electrochemical series. Reduction potential increasing order ରେ ବା ତୁମର ଅକ୍ସିଡେସନ ପୋଟେନ୍ସିଆଲ ଡିକ୍ରିଜିଂ ଅର୍ଡରରେ ସଜେଇ ରଖିବାଟାକୁ କହିବା ଇଲେକ୍ଟ୍ରୋକେମିକାଲ ସିରିଜ। ଆଜିକାଲି ଏବେ ବହିରେ ଉଲ୍ଟା କରିକି ଲେଖୁଛି, ସେଇ ସଜେଇ ରଖିବାଟା reduction potential decreasing order, oxidation potential increasing ଅର୍ଡରରେ ସଜେଇ ରଖିବାଟାକୁ ଆମେ କହିବା ଇଲେକ୍ଟ୍ରୋକେମିକାଲ ସିରିଜ। ଏଣି ଯେ ଲେଖିପାରିବ, ଆଇଦର ରିଡକ୍ସନ ପୋଟେନ୍ସିଆଲ ଇନକ୍ରିଜିଂ ଅର୍ଡର ରଖି ଲେଖିପାରିବ, ଯାହା ଗୋଟେ ଅର୍ଡରଲି ଲେଖିପାରିବ, ମେନସନ କରିବ, ସେଇଟା କହିବା ଇଲେକ୍ଟ୍ରୋକେମିକାଲ ସିରିଜ। ତୁମର ସେଇଥିରେ ମେନସନ ହେଇଥିବ, ଧରାଯାଉ fluorine highest reduction potential mention ହେଇଥିବ, ସବୁଠୁ lithium lowest reduction potential minus something ଆସିଥିବ।
ଏବଂ ହାଇଡ୍ରୋଜେନ ଇଲେକ୍ଟ୍ରୋ ରିଡକ୍ସନ ଫର୍ମରେ ଥିବ, ଜିରୋ ହେଇଥିବ। ହେଲା? ତେଣୁ ଇଲେକ୍ଟ୍ରୋଡ ପୋଟେନ୍ସିଆଲ, ଇଲେକ୍ଟ୍ରୋକେମିକାଲ ସିରିଜ କାହାକୁ କହିବା ଜାଣିପାରିଲ? ଇଲେକ୍ଟ୍ରୋକେମିକାଲ ସିରିଜ ଯେ କାହାକୁ କହିବା ନା ସବୁ ଇଲେକ୍ଟ୍ରୋଡ ମାନଙ୍କୁ ସେମାନଙ୍କର ଇଲେକ୍ଟ୍ରୋଡ ପୋଟେନ୍ସିଆଲ ର ଡିକ୍ରିଜିଂ ଅର୍ଡର ବା electrode potential, sorry, reduction potential decreasing order ବା ଅକ୍ସିଡେସନ ପୋଟେନ୍ସିଆଲ ଇନକ୍ରିଜିଂ ଅର୍ଡର ସଜେଇ ରଖିବାଟାକୁ ଆମେ ଇଲେକ୍ଟ୍ରୋଡ ପୋଟେନ୍ସିଆଲ କହିବା, ଇଲେକ୍ଟ୍ରୋକେମିକାଲ ସିରିଜ କହିବା। ବୁଝିହେଲା? କ୍ଲିୟର? ହଉ, ଆରଥରକୁ ପୁଣି ଇଲେକ୍ଟ୍ରୋକେମିକାଲ ସିରିଜ ଷ୍ଟାର୍ଟ କରିବା।